ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆମେ ଦି ଜଣ ଆଜି ବ୍ଲଗକୁ ଷ୍ଟାର୍ଟ କରୁଛୁ। ଆଜି ହେଉଛି କ'ଣ, ଆପଣମାନେ ଗେସ୍ କରନ୍ତୁ। ରାଧେ, କହିଦେ ଆଜି ଆମର କ'ଣ?
Happy birthday.
Sir mood ନାହିଁ। ଆଜି ହେଉଛି ମୋ ଜନ୍ମଦିନ। ଡିସେମ୍ବର 31ରେ ମୁଁ ଜନ୍ମ ହେଇଥିଲି। ଆଉ ଯେହେତୁ ଆଜି ଜନ୍ମଦିନ ଅଛି, ଆମର ସବୁ ଫ୍ୟାମିଲି ଭୋଜି ଗୋଟେ ହବ, ପିକନିକ୍ ସହିତ ଭୋଜି। ମାନେ ଆମେ ହଦଗଡ଼ ଯାଉଛୁ ଏବେ, ଆଉ ସେଇଠି ଭୋଜି କରିବୁ। ଆଉ ଗୋଟେ ଗାଡ଼ିରେ ଆମର ସବୁ ଆର ସବୁ ମେମ୍ବର ବସିଯାଇଛନ୍ତି। ସବୁ ଜିନିଷପତ୍ର ରେଡ଼ି କରିକି ଆମେ ଚାଲିଲୁ ଏବେ ହଦଗଡ଼। ଚାଲନ୍ତୁ, ଆମ ସହିତ ଆଜି ବ୍ଲଗ୍ ଏନ୍ଜୟ କରିବେ। ଆଉ ଯେହେତୁ ଏତେ ବ୍ୟସ୍ତତା ଭିତରେ ବ୍ଲଗ୍ ଷ୍ଟାର୍ଟ କଲି, ସେଥିପାଇଁ ମୁଁ ଆଉ ପ୍ରଥମରୁ ଇଣ୍ଟ୍ରୋଟା ଷ୍ଟାର୍ଟ କରିନି ଆଉ ପ୍ରଥମରୁ ଭିଡ଼ିଓ ଦେଖେଇନି। ସକାଳୁ ଯାଇକି ମନ୍ଦିର ଫନ୍ଦିର ପଳେଇ ଆସିଲିଣି। ଆଉ ରାଧେ ଏଇଠି ବସିକି ଦେଖନ୍ତୁ କେମିତି ମୋ ବ୍ଲଗ୍ଟାକୁ ଅନେଇଛି, ପୁରା କନଷ୍ଟାଣ୍ଟ ଅନେଇଛି କି ଦେଇ କ'ଣ କରୁଛି। ଆଉ ଯଦି ବଡ଼ ହେଲା ପରେ ମୋତେ କହିବ, ଏ ମୋତେ ବ୍ଲଗ୍ରେ ଆଣେ, ମୋ ସାଙ୍ଗମାନେ ସବୁ ଦେଖିବେ। ମାଇଁ, ଆଜି କେତେ ଖୁସି? କ'ଣ ପାଇଁ?
ଜନ୍ମଦିନ ଫିଷ୍ଟି।
ଜନ୍ମଦିନ ଫିଷ୍ଟି। ଇଏ ହେଉଛନ୍ତି ମୋ ସାନ ମାଇଁ, ଆପଣମାନଙ୍କୁ ବ୍ଲଗ୍ରେ ବହୁତ ଥର ଦେଖିଥିବେ। ଇଏ ହେଉଛି ଆମର ଟୁମକୁ ରାଧେ, ତା ନାଁ ହେଉଛି ମାଧବ, ରାଧେ, ମୁରଲି ମନୋହର, ଲଡୁ, ଗୋପାଳ, ସବୁ ତା ନାଁ। ଯେତିକି କୃଷ୍ଣଙ୍କର ଯେତିକି ନା, ଆମ ରାଧେର ସେତିକି ନା। ଦେଖନ୍ତୁ, ମତେ ଯେ ଜନ୍ମଦାତ୍ରୀ ମାତା ମତେ ଜନ୍ମ ଦେଇଛନ୍ତି। ଆଉ ଇଏ ହେଉଛନ୍ତି ମୋ ଜନ୍ମଦାତ୍ରୀ ମାତାଙ୍କର ଭ୍ରାତା ମାମୁଁ, ମାମାଶ୍ରୀ। ମାମୁଁ, ଏଇଠି ହାଇ କୁହ। ଇଏ ହେଉଛନ୍ତି ମୋ ସାନ ମାମୁଁ। ଆଉ ମାଉସୀ, ବଡ଼ ମାମୁଁ ସିଏ ହେଉଛନ୍ତି ଆଉ ଗୋଟେ ଗାଡ଼ିରେ ବସିଛନ୍ତି। ଆଉ ମୋ ଅଜା ବି ଆସିଛନ୍ତି, ଆଉ ଆମ ବୁଢ଼ୀ ମା ବି ଆସିଛି। ସବୁ ଛୁଆ ପିଲା ସବୁ ଆସିଛୁ। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ବ୍ଲଗ୍କୁ। ଆଉ ଆମେ ଆସିକି ପହଞ୍ଚିଗଲୁ ଏବେ ହଦଗଡ଼ରେ ଫାଇନାଲି। ଦେଖାଉଛି ହଦଗଡ଼ର ଭିଉ ଉପରୁ। ଏଇଟା କିଛି ଆଉ ଜଣା ପଡ଼ିବନି। ଆମେ ପହଞ୍ଚୁ। ଆମେ ଆସି ପହଞ୍ଚିଗଲୁ, ଆମେ ଆସି ପହଞ୍ଚିଗଲୁ ହଦଗଡ଼ରେ। ଦେଖନ୍ତୁ, ଏଇଠି ଆମର ସମସ୍ତ, ଏଇଠି ଆମର ହବ ଭୋଜି। Thank you. ଏଠି ସବୁ ଫୁଲ। ହେ ଋଷି, ଏ ବାବା, ଟୋକାକୁ ଦେଖ ରେ। ସବୁ ଆମର ଏଇ କାହ୍ନୁ ଭାଇ ଆଉ ବ୍ରଜ ଆସି ପହଞ୍ଚିଗଲେ ଆଉ ମୋ ଉପକରଣରେ। ଏବେ ହବ ଅସଲି ଖେଳ, ଏବେ ଭୋଜି ଷ୍ଟାର୍ଟ। ଗ୍ୟାସରେ ଖେଳ। ହାପି ବାର୍ଥଡେ କୁହ।
Happy birthday to, happy birthday to. Hey, hey, happy birthday to. Happy birthday to. Happy birthday.
ସବୁ ଖାଇଦବା।
ନିଅ ନିଅ ନିଅ, ଧର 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 ଧର। ନେ ରିଷି, ଧର ରିଷି।
ଏ ଦେଖିଲୁ।
ଚାଲ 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 ଚାଲ।
ବୁଢ଼ୀ।
ନେ ଭାଇ, ନେ।
ର, ମୁଁ ଟିକେ ଖୋଇଦେ। ଆଜି ଖର୍ଚ୍ଚ ସରିନାହିଁ, ପୂଜା ଦବ। Happy birthday to.
ମା, ଖାଉନୁ ଖଣ୍ଡେ? ଖାଇପାରିବୁନି। କେକ୍ କରୁଛୁ, ଖାଇପାରିବୁନି?
ମୁଁ ଖାଇବିନି ବି, ମତେ କେକ୍ ଭଲ ଲାଗେ। ବନ୍ଦ କରିବି। ଯାଉଛୁ ଉପରକୁ, ପୁରା ଟପ୍ ଉପରକୁ ଯାଉଛୁ, ଯୋଉଠିକି ବହୁତ କଷ୍ଟ ଲାଗୁଛି, ହେଲେ ବି ଯିବାକୁ ପଡ଼ିବ। ଗୋଟେ ପାହାଡ଼ ଚଢ଼ିବା ପୁରା ଲାଗୁଛି। ଅବଭିୟସଲି ଏଟା ପାହାଡ଼ ଭଳିଆ ରାସ୍ତାଟା। ଏଇଟା ଆଖୁ ରସ ପିଆ ହବ ଆମକୁ ଗୋଟେ। ମୁଁ ପିଏ। ଏଇଠି ଟିକେ ଗୁପଚୁପ ଖିଆ ହବ, ତାପରେ ଯିବୁ ବୁଲି। ଆମର ଛୁଆମାନେ ଏଠି ନାଗି ଯାଇଛନ୍ତି ଖେଳନା ଗୋଟେ ଗୋଟେ କିଣି କିଣି। ଆଳୁ ପୁରା କମ୍ ଦବ ଭାଇ। ଭାଇ, ଉପରକୁ ଗଲେ ଟୋଟାଲି ପୁରା ଭିଉ ଦେଖିବ।
ଆରେ ଏ ମା, କିଏ ଲୋ ଟାକୁଛି?
ଆଳୁ ଭାଇ କମ୍ ଦବ ମତେ।
ହେଲା।
ତମେ ଆଉ
ବାଗ ନା, ବାଗ ନାହିଁ ନା।
ଖାଉଛନ୍ତି। କ'ଣ ପିଉଛୁ ଏଟା କହିଲୁ? ସ୍ପ୍ରାଇଟ୍ କହିଲା, ସ୍ପ୍ରାଇଟ୍। ରିଷି, କ'ଣ ପିଉଛୁ ଏଟା? ରିଷି, ଏଟା କ'ଣ ପିଉଛୁ? ସ୍ପ୍ରାଇଟ୍। ଦେଖନ୍ତୁ ହଦଗଡ଼। ହଦଗଡ଼ ତ ଆପଣ ଦେଖିଛନ୍ତି, ଆଉ କ'ଣ ଦେଖେଇବି? ପାଣି ଟିକେ କମିଯାଇଛି ଏବେ। ଟୋଟାଲ ଭ୍ୟୁଜ୍ ଦେଖନ୍ତୁ।
ହଦଗଡ଼ର ଆମ ଭୋଜିଟା କୋଉଠି ଅଛି ଶୁଣନି? ହଁ, ଏଇଠି। ହଁ, ଏଇଠି ହେଉଛି, ଭୋଜି ହେଉଛି ଏଇଠି। ପାହାଡ଼ କେମିତି ଲାଗୁଛି କୁହନ୍ତୁ? ଭ୍ୟୁଜ୍ କେମିତି ଲାଗୁଛି? ସେପଟେ ପୁରା ପାଣି, ସେପଟେ ପାହାଡ଼, ସେପଟେ ଶୁଖିଲା ପାଣି, ଏପଟେ ହେଉଛି ଗଛପତ୍ର। ଏମିତି କିଛି ଭ୍ୟୁଜ୍। ଆଉ ବହୁତ ହାଲିଆ ଲାଗୁଛି, ଚଢ଼ିବାଟା ବହୁତ କଷ୍ଟ ଲାଗୁଛି ଉପରକୁ।
ସତରେ ହଦଗଡ଼ ବୁଲିବାଟା ଯେତେ ମଜା ଆଉ ସେତିକି କଷ୍ଟଦାୟକ ହେଉଛି ତଳୁ ଉପରକୁ ଉଠିବାଟା। ଆମେ ଏତେ ହାଲିଆ ହେଇଯାଇଥିଲୁ ଯେ ଭିଡ଼ିଓ କରି ହିଁ ପାରୁନଥିଲୁ, ଏତେ ଥକା ଲାଗୁଥିଲା। ତଥାପି ଆପଣମାନଙ୍କ ପାଇଁ ଗୋଟେ ଟୁର୍ ଦେଇଦେଇଛି, ଦେଖନ୍ତୁ।
ଏଇ ଜାଗାରେ ଆସିକି ନାମ ନେଲୁଣି। ଓ ଗୋଡ଼ ସବୁ।
ଏଇପଟେ ଆଇଲନି ବେ। ଚାଲ ଭାଇ।
ଏପଟ କମି ଯାଉଛ? ସେଇପଟେ ଚାଲ।
ପ୍ୟାଣ୍ଟଟା ମୋର ନୋଟା ଦରକାର।
ମା, ବହୁତ କଷ୍ଟ। ଭଲ କରିଛ ତମେ ଯାଇନ। ଆମ ଗୋଡ଼ ସବୁ ଛିଲି ଯାଇଛି। ଆମେ ବୁଲିକି ଆସିକି ପହଞ୍ଚି ଏ ମା, ତ ଲଭର ଫୋନ କରିଛି କିଲୋ? ମା, ତ ବୟଫ୍ରେଣ୍ଡ ଦେଖ ଆହୁରି କେହି। ଛତୁ ଖାଇସାରିଲା ପରେ ପକୋଡ଼ା, ଚିକେନ ପକୋଡ଼ା ସହିତ ମାଛ।
ତମେ
ମାଛ ଖାଇବୁ ନା ଖାଇବୁନି? ତମେ? ମୁଁ ଖାଇନି। ଏଠି ମାଉସୀ ତାର ମାଛ ବାଢ଼ିଲାଣି। ଏ ରିଷି ମାଗୁଛି, ଏ ଦିଅ ଦିଅ, ମୁଁ ମାଛ ଖାଇବି। ମାଇଁ ରାଧେ, ଉଠ ଉଠ, ତ ମାକୁ ଜଣେଇ ଦେ ଜଲ୍ଦି। ମାମା, ତମେ ମାଛ ଛାଡ଼ି ଦିଅ। ଛାଡ଼ିଦବ ନା ମାଇଁ ଆଇଁଷ? ଏଠି ରୋଷେଇ ଚାଲିଛି। ବ୍ରଜ, କେମିତି ଲାଗୁଛି? ଏ ବ୍ରଜ, କେମିତି ଲାଗୁଛି? ଏ ତମେ ଖାଇନ ତ କିଛି ପକୋଡ଼ା ଫକୋଡ଼ା? ଖାଉଦବ ଟିକେ ମାଛ ଖାଇଦିଅ। ଏଗୁଡ଼ା ସବୁ ଖାଅନି, ଆମ ସହିତ ସାଧା ଖାଇବ। ହଁ, ଅଜା ନାଚୁଛନ୍ତି। ନବମ ଶ୍ରେଣୀ ଝିଅଟା ଛାତିକି ମୋ ଅଟ କରୁଛି। ଏ ଭଗବାନ, କଣ ହେଲା ରେ ଯୁଗ! ଜନ୍ମଦିନ ଖର୍ଚ୍ଚ ଦିଅ ଜଲ୍ଦି। ଯେମିତି ପୁରା ଟାଣି ଟୁଣା ହେଇଛ, ଯେମିତି ବାହାରୁ 200 ଟଙ୍କା ନେମିନି।
ବାପା, ତମ ପଇସା ସରିଗଲା।
ପଇସା ଦିଅ। ତୁ ଏତ ମୁଣ୍ଡ ମା ଦେଖିଲ।
2 ଟଙ୍କା ଲୋ, ଏଟା ହବନି।
ନା, ସରିଗଲାଣି ଆମର ରୋଷେଇ ସରିଗଲାଣି। ଆଉ ଆମର ଏବେ ଖାଇବୁ, ଯେହେତୁ ସାଧା। ମତେ କିଛି ଇଚ୍ଛା ହଉନି ଖାଇବାକୁ। ମୁଁ ଭାତ ସାଲାଡ଼ ଖାଇବି, ଆଉ କିଛି ଖାଇବିନି। ମତେ ଇଚ୍ଛା ହଉନି ଖାଇବାକୁ।
ତୁ ବସିଯା, ତୁ ଯାହା ଇଚ୍ଛା ହଉଛି।
ଆରେ ମୁଁ ଛିଡ଼ା ହେଇ ଖାଇଦେବି।
କଣ ଛିଡ଼ା ତୋ ମନ ମନେ? ବସୁନୁ ଏଠି।
ବସିକି ଛିଡ଼ା ହେଇକି ଖାଇଦେଲେ ଆହୁରି ଭଲ। ଏଇଠି ଆମର ସବୁ ବସିକି ଖାଇଲେଣି ଭାତ, ମଟନ। ମୁଁ ଖାଇବି ଭାତ ସାଲାଡ଼। ତା ପଛର ରହସ୍ୟଟା ମୁଁ ଆପଣଙ୍କୁ ଆଉ ଟିକେ ସବୁ ନା। ଏଇଠି ସବୁ ଖାଇବା ଚାଲିଛି। ଲାଷ୍ଟରେ ହଉଛନ୍ତି ମାମୁଁ ଆଉ ରାଧା। ଏଇଠି ହଉଛି ସାନ ମାଇଙ୍କର ନ୍ୟାଚୁରାଲ ହ୍ୟାଣ୍ଡ ୱାଶ, ପୁରା ଚକଟି ଦେଲେଣି। ହଁ, ଆମର ଭୋଜି ଏଠି ସରିଲାଣି। ମୁଁ ଆକ୍ଚୁଆଲି ଖାଇଲି ଭାତ ଆଉ ସାଲାଡ଼ ଏଇଥିପାଇଁ ଯେ ଆମର ଯେଉଁଠି କୁହାହେଇଥିଲା 2ଟା କଡ଼େଇ ଆଣିକି ଦେବା ପାଇଁ, ସିଏ ଭୁଲରେ ଗୋଟେ କଡ଼େଇ ଆଣିଦେଇଛି। ଆଉ ସେଇଠାରେ ଫାଷ୍ଟ ଭେଜ୍ରେ ସବୁ ପକୋଡ଼ା କରିଦେଇଥିଲେ, ତାପରେ କରିଥିଲେ ଚିଲି, କ'ଣ କହିଲ, ତାପରେ ଚିକେନ୍ ପକୋଡ଼ା କରିଦେଇଥିଲେ ସେଇଠି। ତାପରେ ସେମାନେ ସଫା କରିଥିଲେ, ହେଲେ ବି ମୋ ମନକୁ ଜମା ଭଲ ଲାଗିଲାନି। ମୁଁ ସେଥିପାଇଁ କହିଲି ନା, ମୁଁ ଖାଇବିନି। ସେଥିପାଇଁ ଭାତ ସାଲାଡ଼ ଖାଇଲି। ଛତୁ ହେଇଥିଲା ଆଉ ପନିର ହେଇଥିଲା। ସେମାନେ ଧୋଇଛନ୍ତି, ହେଲେ ବି କ'ଣ କହିଲେ, ସର୍ଫ ଯେତେବେଳେ ମୁଁ ଆଣି ଦେଇନଥିଲି, ସେ ଖାଲି ମାଜି ଦେଇଥିଲେ। ଆମ ଘରେ କ'ଣ କହିଲେ, ସାଧାର କଢ଼େଇ ଅଲଗା, ବିନା ପିଆଜ କଢ଼େଇ ଅଲଗା ଆଉ ଆଇଁଷର ବି କଢ଼େଇ ଅଲଗା। ସେଥିପାଇଁ ମନକୁ ଜମା ଭଲ ଲାଗିଲାନି, ସେଇଥିପାଇଁ ମୁଁ ଖାଇଲିନି। ଆଉ ଏତେ ଆୟୋଜନ କରିକି ଭାତ ସାଲାଡ଼ ଖାଇବାକୁ ପଡ଼ିଲା, ହେଲେ ବି ଟେଷ୍ଟି ଲାଗୁଥିଲା ଭାତ ସାଲାଡ଼। ଏକୁ ସବୁକୁ ଗୋଟେ ପାସ୍ ପାସ୍ ମାଳ ଧରିକି ଆଇଲାଣି। ଏ ମାମୁଁ, ଏଇ ଗାଡ଼ିରେ ସବୁ ମାଉସୀରିକା, ମାଇଁ ସବୁ ରେଡ଼ି ହେଲେ, ଆମେ ପୁଣି ସେପଟେ ଏଇନା ଯିବୁ। ତଥାପି ଏପର୍ଯ୍ୟନ୍ତ ଭୋଜି ସରିନି। ଦେଖନ୍ତୁ, ଲୋକ ଭୋଜି କରୁଛନ୍ତି। ଏଠି ଦେଖନ୍ତୁ, ଚକଟା ଚକଟି ବାଇଗଣ, ବିଲାତି, ଆଳୁ ସବୁ ଚକଟୁଛନ୍ତି। ସିଏ ଠିକ୍ ଏନ୍ଜୟ କରୁଛନ୍ତି ଭୋଜି। ମୁଁ ଟୁକୁନୁ ଏଇଠି ଆସିଥିଲା, ଟୁକୁନୁ ସରିଗଲା ଭୋଜି, ଏବେ ଚାଲିଲୁ ଘରକୁ। ଏତେ ଥକା ଲାଗୁଛି, ଭଲ ଲାଗୁନି ଜମା। ଦେଖନ୍ତୁ କେମିତି ହଉଛନ୍ତି ଲୋକ। ବଡ଼ ନୂଆ ବର୍ଷ ପାଳନ କରୁଛି ସିଏ, ନୂଆ ବର୍ଷ ପାଳନ।
ନୂଆ ବର୍ଷ ପାଳନ ପରେ ଫୁଲମାଳ ପୁଣି ଲାଗିଯିବ।
ହଁ, ଲାଗିବ ତ, ଏଇମାନଙ୍କ ପାଇଁ ତ ସବୁ ଏଇଆ ହଉଛି।
ଏଇ ବାପା ମା ଗୁଡା ବହୁତ କାନ୍ଦିବେ।
ତିନି ଜଣ ବସୁଛନ୍ତି ଗାଡ଼ିରେ। ଏଇ ବାପା ମା କଣ କଲେ କହିଥିଲେ ମତେ?
କାନ୍ଦିବେ କଣ କି, ଖାଇତେ ପାଇବେନି, କାନ୍ଦିବେ।
ଆସିକି ପହଞ୍ଚି ସାରିଲେଣି ଆଉ ଡ୍ରେସ୍ ଚେଞ୍ଜ କରିକି ଆଗେ କାହ୍ନାକୁ ଖାଇବାକୁ ଦେଇଦେଇଛି। ଆଜିର ଦିନ ଏତେ ବ୍ୟସ୍ତରେ ଯାଇଛି। ଦେଖନ୍ତୁ ଏଠି କାହ୍ନା। ମାମା ଆସିଛି କିଲୋ? ମାମା ପାଟି ଶୁଭୁଛି? ମାମା ଦେଖିବା ମାମା। Happy birthday! ସତରେ ନେଇକି ଆସିଛୁ ଗିଫ୍ଟ ମୋ ପାଇଁ? Happy birthday Puja, wish you happy life. Thank you.
ଇଲୋ ବାବା ଲୋ।
ମୁଁ ଏଇନା ଖୋଲିବି ଏଇଟା କ'ଣ ଆଣିଛି ଦେଖିବା। ମୋ ବର୍ଥଡେର ଲାଷ୍ଟ ଗିଫ୍ଟ ମାମା ଆଣିଛି ମାନେ ନିଶ୍ଚିତ ମୋ ଚଏସ୍ରେ ହିଁ ହେଇଥିବ।
ଏଟା ଖୋଲା, ଏଟା ଉପରେ କିଛି ପଡୁନା।
ବେ କାହ୍ନା ଭାଇ, ମାନେ ଗର୍ଲଫ୍ରେଣ୍ଡ ଟ୍ରିଟମେଣ୍ଟ କରିଛୁ ତୁ ମୋର। କେହି ତ ସେଗୁଡ଼ା କରିନାହାନ୍ତି, ତୁ ଯାହା କରିଦେଲୁ। ୱାଓ, ବଢ଼ିଆ ହେଇଛି। ସ୍କ୍ରଞ୍ଚି, ଆହୁରି ବି ସ୍କ୍ରଞ୍ଚି ଅଛି। ହଁ, ଏଗୁଡ଼ା ମୋର ତ ସବୁଗୁଡ଼ା କାମରେ ଆସିବ, ମୁଁ ଜାଣିଛି। ତୁ ସେଇଥିପାଇଁ ଏଗୁଡ଼ା ଦେଖୁଥିଲୁ କି ସେଦିନ?
ନା ନା।
ଏଇଟା କିଣିଛୁ ନା ତୁ କଷ୍ଟମାଇଜ କରେଇଛୁ?
ଏଇଟା ନା ନା। କଷ୍ଟମାଇଜ କରିଛି।
ଓହୋ, ହଁ, ଏଇଟା ହ୍ୟାଣ୍ଡ
ହ୍ୟାଣ୍ଡମେଡ୍ କଷ୍ଟମାଇଜ, ହଁ।
ବାବା, ବଢ଼ିଆ ଗାଲ ଲାଗିଯା। ଆଉ ପଳେଇବ ସିଏ, ଆଉ ମୋ ଜନ୍ମଦିନ ନଥିବ। ମୁଁ ଇମୋସନାଲ ହେଇଯାଉଛି। ତ ମୁଁ ଏଇଠି ଆଉ ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଦେଇଛି। ସବୁ ପୁରା ମୋର ନୂଆ ନୂଆ। ଆହୁରି ବି ଡ୍ରେସ୍ ଅଛି ପିନ୍ଧିବା ପାଇଁ, କିନ୍ତୁ ଏବେ ପିନ୍ଧିବାର ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଅଛି। ଆଉ ଏବେ ଯିବି ଟିକେ ବାହାରକୁ ମାମା ସହିତ। ମାମା ମାନେ ମୋ ସାଙ୍ଗ ମାମା। ମନ୍ଦିର ଯିବୁ, ମନ୍ଦିର ପରେ ଟିକେ ଗୁପଚୁପ୍ ଯଦି ହେବ ଟିକେ ଖାଇ। ଗୁପଚୁପ୍ ସକାଳେ ଖାଇଥିଲି, ଯଦି ହଁ କ'ଣ ଖାଇବି, ସେଇଥିପାଇଁ ପିନ୍ଧିଦେଲି, କାହିଁକିନା ମାମାକୁ ଯାହାହେଲେ ଟିକେ ଖୁଆଇବାକୁ ପଡ଼ିବ ବୁଲେଇକି। ଆଉ କ'ଣ କହିଲେ, ଆଉ ବ୍ଲଗ୍ ବନେଇବାର ପେସେନ୍ସ ନାହିଁ, କିନ୍ତୁ ଯେହେତୁ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଆପଣମାନଙ୍କୁ ଦେଖେଇଦେଲି। ଇଗ୍ନୋର କରିବେ ମୋ ରୁମ୍କୁ, 2 ଦିନ ହେଲାଣି ସେସବୁ ମାନେ ଅବସ୍ଥା ଖରାପ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିନଥିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ, କାହିଁକିନା ମୁଁ ଆଜି ପୁରା ଥକି ଯାଇଛି। ଏତେ ବ୍ୟସ୍ତ, ସବୁ ଏପଟ ସେପଟ କାମ ଭିତରେ କିଛି ବି ହେଇପାରିଲାନି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି ପୁଣି ଆହୁରି କାମ ମୋର। କାଲିର ବ୍ଲଗ୍ ଆପଣମାନଙ୍କ ସହିତ ବି ସେୟାର କରିବି। ସେଥିପାଇଁ ସେଟା ମିସ୍ ନ କରିବା ବୋଲି, କାଲିର ବ୍ଲଗ୍ଟା ବହୁତ ଭଲ ଅଛି, ସେଥିପାଇଁ ସେଇଟା ମିସ୍ ନ କରିବା ପାଇଁ ଆଜି ଆପଣ ଏଇଟା ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯେମିତି ଭିଡ଼ିଓ ଆସିଯିବ। ଆଉ ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ପ୍ଲିଜ୍ ହାପି ବର୍ଥଡେ ୱିଶ୍ କରିଦେବେ ମୋତେ। ହେଲା, ଟାଟା।